अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆପଣଙ୍କ ପାଇଁ ମୁଁ ରସଗୋଲା ଆଣିଛି, ଯୋଉଟା ପୂଜା ହେଇଥିଲା ଆମ ଘରେ।
ବାह!
ଆଣିଦେବି?
ଆଣ।
କେମିତି ହେଇଛି ଦିଦି?
ବହୁତ ବଢିଆ ବନେଇଛନ୍ତି ମାଉସୀ। Thank you ମାଉସୀ, ଏତେ ସୁନ୍ଦର, ଏତେ ଟେଷ୍ଟି ରସଗୋଲା ବନେଇଛନ୍ତି, ଏକଦମ ସଫ୍ଟ ହେଇଛି। ମାମା କେମିତି ବନାନ୍ତି ମତେ ଟିକେ ଶିଖେଇ ଦିଅନ୍ତେନି?
ନିହାତି ଶିଖେଇକି ଯିବି, ନିହାତି।
ହୁଁ? ମୁଁ ଶିଖିବି ମାଉସୀଙ୍କଠୁ।
ଆଜ୍ଞା।
Thank you. ଆଚ୍ଛା ଲିଜା।
ଆଜ୍ଞା।
ଈଶ୍ୱରଙ୍କୁ ବିଶ୍ୱାସ କର?
ବହୁତ ବିଶ୍ୱାସ କରେ। ଯେତେବେଳେ 5-6 ବର୍ଷର ମୁଁ ହେଇଥିଲି, ସେତେବେଳେ ମୋ ବେକରେ ଗୋଟେ ଡିଜିଜ୍ ବାହାରିଥିଲା। ଏବେ ବି ତାର ଅଛି, ଚିହ୍ନ ବି ଅଛି ତାର। ଗୋଟେ ଜାଗାରେ ମୋର 5 ଟାଇମ୍ସ ଅପରେସନ୍ ସରିଛି ଅଲରେଡ଼ି।
ବାପରେ!
ଆଉ ଭୁବନେଶ୍ୱର ଏମିତି କୋଉ ବଡ଼ ହସ୍ପିଟାଲ ନଥିବ ଯୋଉଠିକି ମୋର ଟ୍ରିଟମେଣ୍ଟ ହେଇନଥିବ। ତ ସେଇ ଟାଇମ୍ରେ ଘରେ ବହୁତ ଟେନସନ୍ ଆସିଯାଇଥିଲେ ଯେ ଆଉ କ'ଣ, ସେତେବେଳେ ବହୁତ ସାନ ବି ଥିଲି, ଛୋଟ ବି ଥିଲି। କହିଲେ କିଛି ଦିନ ମେଡ଼ିସିନ କଣ୍ଟିନ୍ୟୁ ପରେ ଏଇଟା ଅପରେସନ୍ କରାଯିବ। ତ ସେଇ ଟାଇମ୍ରେ ଆମ ଘରେ ଜଣେ ମାଉସୀ ଥିଲେ, ସେ ମାଉସୀ ଏବେ ଆଉ ନାହାନ୍ତି। ସେ ମାଉସୀ ମୋ ବୋଉଙ୍କୁ ଆସିକି କହିଲେ, ଆଉ ମା, ତୁ ଏତେ ଆଡ଼େ ବୁଲୁଛୁ, ତୋତେ ଗୋଟେ କଥା କହିବି ମାନିବୁ? ତୁ ଗୋଟେ କାମ କର, ତୋ ଝିଅ ପାଇଁ ତୁ 16 ସୋମବାର ଓଷା କର। ତ ମୋ ବୋଉ ତାଙ୍କ କଥା ମାନିକି 16 ସୋମବାର ଓଷା କରିଥିଲେ। 16 ସୋମବାର ଓଷା ପରେ ଯେତେବେଳେ ମୋର ଟ୍ରିଟମେଣ୍ଟ ପାଇଁ ମୁଁ ହସ୍ପିଟାଲ ଗଲି, MRI କରାଗଲା, ତାପରେ ଟେଷ୍ଟ କରାଗଲା, ତ ଡକ୍ଟର ବି ସକ୍ ହେଇଗଲେ ଯେ ସେ ରିପୋର୍ଟରେ କିଛି ନଥିଲା। ତ ଡକ୍ଟର କହିଲେ, ଆମେ ଯେଉଁ ଜିନିଷଟା ସନ୍ଦେହ କରୁଥିଲୁ ଯେ କ୍ୟାନ୍ସର ହେଇଛି ବୋଲି, ତ ସେ ରିପୋର୍ଟରେ କିଛି ନାହିଁ ଯେ ଆମେ ଜାଣିପାରୁନୁ ଯେ ତାର ଡିଜିଜ୍ କ'ଣ ହେଇଥିଲା ଆଉ କେମିତି କ୍ୟୁର ହେଲା। ତ ସେଇ ଜିନିଷଟାକୁ ନେଇକି ଗୋଟେ ଭକ୍ତି ଭାବ ପଳେଇ ଆସିଛି ମାନେ ମନରେ। ମୋ ବୋଉ ବି ସେପଟୁ ମୋତେ ଶିବଙ୍କ କଥା କହେ। ତ ଆଜି ପର୍ଯ୍ୟନ୍ତ
ଅନଡାଉଟେଡଲି ସେ ଭକ୍ତି, ସେ ବିଶ୍ୱାସ ଆସିବ ଆଉ ଏତେ ବଡ ମିରାକଲ ଯେତେବେଳେ ହେଇଛି। ବଢିଆ ଲାଗିଲା ଲିଜା ତମ ସହିତ କଥା ହେଇକି।
ଆଜ୍ଞା।
ଚାଲ ଗୁଡି ତିଆରି କରିବା ଏବେ।
ଆଜ୍ଞା ଦିଦି, ସିଓର।
କେବେ କରିଛ ଆଗରୁ?
ଛୁଆବେଳେ ମୁଁ ବହୁତ ଗୁଡ଼ି ଉଡ଼ାଏ, ଆଉ ଖାସ କରିକି ଗାଁକୁ ଯିବି ମାନେ ଭାଇମାନଙ୍କୁ ସବୁ ମେଳ କରିବି, ଚାଲ ଗୁଡ଼ି ଉଡ଼େଇବା। ତ ଭାଇମାନେ ଯାଆନ୍ତି, କିନ୍ତୁ ମୋତେ ଯେହେତୁ ଠିକ୍ସେ ଗୁଡ଼ି ଉଡ଼େଇ ଆସେନି, ମୁଁ ପଛରେ ଧରିକି ଠିଆ ହୁଏ। କେମିତି ଅନେଇଥିବି କାହାର ଗୋଟେ ଗୁଡ଼ିଟା କଟିଲା, କୋଉଠି ଯାଇକି ପଡୁଛି। ତ ମୁଁ ଦୌଡ଼ି ଦୌଡ଼ି ସେ ଗୁଡ଼ି ପାଖକୁ ଯିବି। ଯାହା ଛାତ ଉପରେ ପଡ଼ିଲା ମୁଁ ଉଠେଇକି ନେଇ ଆସିବି, କିନ୍ତୁ ଯଦି ଆମ ଛାତ ଉପରେ କାହାର ଗୁଡ଼ି ପଡ଼ିଛି, ଆମ ଛାତ ଉପରେ ପଡ଼ିଛି ମାନେ ଆମର।
ମାନେ ପାଖାପାଖି ଅର୍ଚିତା ଭଳିଆ, ପୁରା ନୁହଁ। ମାନେ ସିଏ ସବୁଆଡେ କଲେକ୍ଟ କରିକି ପୁଣି ତାକୁ ବିକି ଦିଅନ୍ତି, ହଁ, ତାକୁ ସୁନ୍ଦର କି ସଜେଇକି। ଇଏ କଣ କରନ୍ତି, ଯଦି ଆମର ପଡିଲା ମାନେ ସେଟା ଆମର ହେଲା, ତମର ନୁହଁ, ନେଇ ପାରିବନି କହିଦେଲି, ନବ ଯଦି ଏଇନା ଗୁଡି ଫାଡ଼ିଦେବି।
ମୁଁ ଏମିତି କରିଛି ବି ଦିଦି ବହୁତ ଥର। ଗୋଟେ ଗୁଡ଼ି ଆସିକି ଉଡ଼ି ଉଡ଼ି ଆସିକି ଆମ ଛାତ ଉପରେ ପଡ଼ିଲା, ମୁଁ ତାକୁ ମାର୍କ କରିଛି କୋଉଠି ପଡ଼ିବ ଠିକରେ।
ହଁ,
ମୁଁ ମାନେ ବିଲେଇ ଶିକାକୁ ମାନେ କପାଳକୁ ଶିକା ଛିଲା ଭଳି ଆସିକି ଆମ ଛାତ ଉପରେ ପଡ଼ିଗଲା।
ବାহ!
ତ ଦୌଡ଼ିକି ଯାଇକି ମୁଁ ତାକୁ ଉଠେଇ ପକେଇଛି। ତ ଗୁଡ଼ିଟାକୁ ଉଠେଇଲା ବେଳେ ସେ ଦେଖିଛି, ଉଠେଇକି ମୁଁ ରଖିଦେଇଛି।
ତାପରେ କଣ ହେଲା?
ସେ ଲୋକ ଆସିକି କହିଲା, ତମ ଛାତରେ ଗୁଡ଼ି ପଡ଼ିଛି, ଆମ ଗୁଡ଼ି ପଡ଼ିଛି। ମୁଁ କହିଲି, ତମ ପାଖରେ କ'ଣ ନା, ମୁଁ ବା ଦେଖିଛି ତମ ପାଖରେ ଗୁଡ଼ି ଅଛି। ମୁଁ କହିଲି, ଠିକ ଅଛି, ଯଦି ଦେଖିଛ ତାହେଲେ ଆମ ଛାତ ଉପରେ ପଡ଼ିଛି ମାନେ ସେଟା ଆମର, ତମର ନାହିଁ।
ହଁ, ବେଶୀ କଥା କହିବନି ହେଲା, ନହେଲେ ଫାଡ଼ିଦେବି ଏଇନା। ତାପରେ ଫାଡ଼ିଦେଲ ନା ନାଇଁ?
ତ ମୁଁ ସେଇ ଜିନିଷ କହିଲି। ସେ କହିଲେ, ଯଦି ନଦବ ଆମେ ଯିବୁନି। ମୁଁ ଯଦି ନ ଯିବ ତାହେଲେ ମୁଁ ଏଇଠି ଫାଡ଼ିକି ତମ ଘରକୁ ଫୋପାଡ଼ି ଦେଲି, ଚିରିକି ତାଙ୍କୁ ଫୋପାଡ଼ି, ନେଇଯାଅ ତମ ଗୁଡ଼ି।
ଏ ମା, ଇଏ ପୁରା ସାଂଘାତିକ, ଫାଡ଼ି ଦେଇକି ଫୋପାଡ଼ି, ଯା ନିଅ ତମ ଗୁଡି ଉଡାଅ।
ତ ଏମିତି ବହୁତ ଥର ହେଇଛି। ତ ସେଇ ଜିନିଷକୁ ନେଇକି ଘରେ ଗାଳି ବି ଶୁଣେ, କ'ଣ ଗୋଟେ ଗୁଡ଼ି ପାଇଁ ସମସ୍ତଙ୍କୁ ଝଗଡ଼ା କରୁଛୁ। ଏଇ ଜିନିଷକୁ ନେଇ ବଡ଼ମାନଙ୍କ ଭିତରେ ବି ଝଗଡ଼ା ହେଇଯାଏ, କ'ଣ ତମ ଝିଅ ସମସ୍ତଙ୍କ ପାଇଁ ଗୁଡ଼ି ପାଇଁ ଗୋଟେ ଜାମ୍ବୁ ଗୋଟା ଗୁଡ଼ିଟାରେ କ'ଣ ଅଛି ତାକୁ ଝଗଡ଼ା କରୁଛୁ ସବୁବେଳେ। ଏଇ ଜିନିଷ ପାଇଁ ମାଡ଼ ବି ଖାଇଛି ବହୁତ ଥର ଛୁଆବେଳେ ଏବେ। ତ ସେଇଟା ଗୋଟେ ମାନେ ଗୋଟେ ବେଷ୍ଟ ଜିନିଷ, ଏବେ ମନେ ପଡ଼ିଲେ ମତେ ଭାବେ ସତ କଥା ଏବେ ଗୁଡ଼ି।
ଚାଲ ତାହେଲେ ଆମେ ଆଉ ଟିକେ ପିଲାଦିନକୁ ଫେରିଯିବା ସମସ୍ତେ, ନା କଣ?
ଆଜ୍ଞା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।